ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 3/9/2025। ମଧୁର ସନ୍ତାନଗଣ, ସତ୍ୟ ପଣ୍ଡା ତୁମମାନଙ୍କୁ ସତ୍ୟ ଯାତ୍ରା ଶିଖାଇବା ପାଇଁ ଆସିଛନ୍ତି। ତୁମର ଯାତ୍ରାରେ ମୁଖ୍ୟ ଧାରଣା ହେଉଛି ପବିତ୍ରତା। ତେଣୁ ଯୋଗଯୁକ୍ତ ହୁଅ ଏବଂ ପବିତ୍ର ହୁଅ। ପ୍ରଶ୍ନ, ତୁମ ଭଳି ମେସେଞ୍ଜର ଅର୍ଥାତ୍ ସନ୍ଦେଶଦାତା ଅର୍ଥାତ୍ ପୈଗମ୍ବରଙ୍କର ସନ୍ତାନମାନଙ୍କୁ କେଉଁ କଥା ବ୍ୟତୀତ ଅନ୍ୟ କୌଣସି କଥାରେ ଯୁକ୍ତିତର୍କ କରିବା ଉଚିତ ନୁହେଁ? ଉତ୍ତର, ମେସେଞ୍ଜର ଶିବବାବାଙ୍କର ସନ୍ତାନମାନେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ ନିଜକୁ ଆତ୍ମା ମନେକର ଏବଂ ବାବାଙ୍କୁ ମନେ ପକାଅ, ତେବେ ଏହି ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ଏହି ଚିନ୍ତା ବ୍ୟତୀତ ଅନ୍ୟ କୌଣସି କଥାରେ କିଛି ବି ଫାଇଦା ନାହିଁ। ତୁମକୁ କେବଳ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ, ଯାହାଦ୍ୱାରା ସେମାନେ ଆସ୍ତିକ ହେବେ। ଯେତେବେଳେ ରଚୟିତା ବାବାକୁ ଜାଣିଯିବେ, ସେତେବେଳେ ତାଙ୍କର ରଚନାକୁ ଜାଣିବା ସହଜ ହୋଇଯିବ। ଗୀତ ହମାରେ ତୀର୍ଥ ନ୍ୟାରେ ହେ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଆମେ ସତ୍ୟ ତୀର୍ଥବାସୀ ଅଟୁ, ସତ୍ୟ ପଣ୍ଡା, ଏବଂ ଆମେ ଯେଉଁମାନେ କି ତାଙ୍କର ସନ୍ତାନ ଅଟୁ, ଆମେ ମଧ୍ୟ ସତ୍ୟ ତୀର୍ଥକୁ ଯାଉଛୁ। ଏହା ହେଉଛି ମିଥ୍ୟାଖଣ୍ଡ ଅଥବା ପତିତ ଖଣ୍ଡ। ଏବେ ସତ୍ୟଖଣ୍ଡ ଅଥବା ପବିତ୍ର ଖଣ୍ଡକୁ ଯାଉଛୁ। ମନୁଷ୍ୟ ଯାତ୍ରା କରିଥାନ୍ତି ନା, କେତେ ଖାସ୍ ନିର୍ଦ୍ଦିଷ୍ଟ ଯାତ୍ରା ହୁଏ, ସେଠାକୁ କେହି ବି କେତେବେଳେ ଯାଇପାରନ୍ତି। ଏହା ମଧ୍ୟ ଯାତ୍ରା। ସ୍ୱୟଂ ସତ୍ୟପଣ୍ଡା ବାବା ଆସିଲେ ହିଁ ଏଥିରେ ଯାଇ ହୁଏ। ସେ କଳ୍ପ କଳ୍ପର ସଙ୍ଗମରେ ଆସୁଛନ୍ତି। ଏଥିରେ ଥଣ୍ଡା ଗରମର କୌଣସି କଥା ନାହିଁ, ନା ଧକ୍କା ଖାଇବାର କଥା ଅଛି। ଏହା ହେଉଛି ସ୍ମୃତିର ଯାତ୍ରା। ସେଇ ଯାତ୍ରାକୁ ସନ୍ନ୍ୟାସୀମାନେ ମଧ୍ୟ ଯାଇଥାନ୍ତି। ନିଷ୍ଠାର ପର ଯାତ୍ରୀ ସର୍ବଦା ପବିତ୍ର ରହିଥାନ୍ତି। ତୁମେ ସମସ୍ତେ ଯାତ୍ରା କରୁଛ, ତୁମେ ବ୍ରାହ୍ମଣ ଅଟ। ସତ୍ୟ ବ୍ରହ୍ମା କୁମାର କୁମାରୀ କିଏ ଅଟନ୍ତି? ଯିଏ କେବେ ହେଲେ ବିକାର ଅଧୀନ ହେଉନାହାନ୍ତି। ପୁରୁଷାର୍ଥ ନିଶ୍ଚୟ ଅଟେ। ମନରେ ସଂକଳ୍ପ ଆସିଲେ ମଧ୍ୟ ମୁଖ୍ୟ ହେଉଛି ବିକାର କଥା। କେହି ଯଦି ପଚାରୁଛନ୍ତି ତୁମ ପାଖରେ ନିର୍ବିକାରୀ ବ୍ରାହ୍ମଣ କେତେ ଜଣ ଅଛନ୍ତି, କୁହ ଏକଥା ପରିବାରର ଆବଶ୍ୟକତା ନାହିଁ। ତ ଏଇ କୁହ ଏକଥା ପଚାରିବାର ଆବଶ୍ୟକତା ନାହିଁ। ଏହି କଥାରେ କ'ଣ ଆପଣଙ୍କର ପେଟ ପୂରିବ? ତୁମେ ଯାତ୍ରୀ ହୁଅ, ଯାତ୍ରୀ କେତେ ଜଣ ଅଛନ୍ତି ଏକଥା ପଚାରିବାର କୌଣସି ଫାଇଦା ନାହିଁ। ସତ୍ୟ ଏବଂ ମିଥ୍ୟା ଉଭୟ ବ୍ରାହ୍ମଣ ମଧ୍ୟ ଅଛନ୍ତି। ଆଜି ଅସଲି ଅଛନ୍ତି, କାଲି ନକଲି ହୋଇଯାଉଛନ୍ତି। ବିକାରଗ୍ରସ୍ତ ହେଲେ ମାନେ ସେ ବ୍ରାହ୍ମଣ ନୁହନ୍ତି। ଯେଉଁ ଶୂଦ୍ର ଥିଲେ ପୁଣି ସେଇ ଶୂଦ୍ର ହୋଇଗଲେ। ଆଜି ପ୍ରତିଜ୍ଞା କରି କାଲି ବିକାର ଅଧୀନ ହୋଇ ଆସୁରୀ ହୋଇଯାଉଛନ୍ତି। ତେବେ ଏଇ କଥା ସବୁ କେତେ ବସି ବୁଝାଉଥିବେ? ଏହା ଦ୍ୱାରା ପେଟ ଭରିବ ନାହିଁ ଅଥବା ମୁଖ ମିଠା ହେବ ନାହିଁ। ଏଠାରେ ଆମେ ବାବାଙ୍କୁ ମନେ ପକାଉଛୁ ଏବଂ ବାବାଙ୍କ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣୁଛୁ। ବାକି ଆଉ କୌଣସି କଥାରେ କିଛି ନାହିଁ। କୁହ ଏଠାରେ ବାବାଙ୍କୁ ମନେ ପକାଇବା ଶିଖାଉଛୁ ଏବଂ ମୁଖ୍ୟ ହେଉଛି ପବିତ୍ରତା। ଯିଏ ଆଜି ପବିତ୍ର ହୋଇ ପୁଣି ଅପବିତ୍ର ହୋଇଯାଉଛନ୍ତି, ସେ ବ୍ରାହ୍ମଣ ନୁହନ୍ତି। ଏହି ହିସାବ କେତେ ବସି ତୁମକୁ ଶୁଣାଉଥିବୁ। ଏହିପରି ବହୁତ ମାୟାର ତୋଫାନରେ ପଡ଼ି ତଳକୁ ଖସି ଯାଉଛନ୍ତି। ସେଥିପାଇଁ ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରିବ ନାହିଁ। ଆମେ ତ ପୈଗମ୍ବର ଅଥବା ମେସେଞ୍ଜରଙ୍କର ସନ୍ତାନ ସମସ୍ତଙ୍କୁ ସନ୍ଦେଶ ଦେଉଛୁ। ନିଜକୁ ଆତ୍ମା ବୁଝି ବାବାଙ୍କୁ ମନେ ପକାଅ, ତେବେ ଏହି ଯୋଗ ଅଗ୍ନି ଦ୍ୱାରା ବିକର୍ମ ବିନାଶ ହେବ। ମନରେ ଏଇ ଚିନ୍ତା ରଖ। ବାକି ଲୋକମାନେ ତ ବହୁତ ବହୁତ ପ୍ରଶ୍ନ ପଚାରିବେ। କେବଳ ଗୋଟିଏ କଥା ବିନା ଅନ୍ୟ କୌଣସି କଥାରେ ଗଲେ ଫାଇଦା ନାହିଁ। ଏଠାରେ ତ ଏହି କଥା ଜାଣିବାକୁ ହେବ ଯେ ନାସ୍ତିକରୁ ଆସ୍ତିକ, ଅନାଥରୁ ସନାଥ କିପରି ହେବ, ଯାହାକି ପିତାଙ୍କଠାରୁ ସମ୍ପତ୍ତି ପାଇପାରିବ। ଏହି କଥା ପଚାର। ବାକି ତ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ବିକାର ଦ୍ୱାରା ହିଁ ବହୁତ ଫେଲ୍ ହେଉଛନ୍ତି। ଯଦି ବହୁତ ଦିନ ପରେ ସ୍ତ୍ରୀ ଦେଖୁଛନ୍ତି, ତେବେ ସେ କଥା ନ କହିଲେ ଭଲ। କାହାର ମଦ ପିଇବାର ଅଭ୍ୟାସ ଥିଲେ ତୀର୍ଥକୁ ଗଲେ ମଦ ଅଥବା ବିଡ଼ିର ଅଭ୍ୟାସ ଯାହାର ଥିବ, ସେସବୁ ସେବନ କରିବା ବିନା ସେ ରହିପାରିବେ ନାହିଁ। ଲୁଚାଇ ପିଇଥାନ୍ତି, କ'ଣ କରିପାରିବେ? ବହୁତ ଅଛନ୍ତି ଯିଏକି ସତ୍ୟ କହୁନାହାନ୍ତି, ଲୁଚାଇ ଚାଲିଛନ୍ତି। ବାବା ସନ୍ତାନମାନଙ୍କୁ ଉପାୟ ବତାଉଛନ୍ତି ଯେ କିପରି ଚତୁରତାର ସହ ଜବାବ ଦେବା ଉଚିତ। ଏକ ବାବାଙ୍କର ହିଁ ପରିଚୟ ଦେବାକୁ ହେବ।
ଯାହାଦ୍ୱାରା ମନୁଷ୍ୟ ଆସ୍ତିକ ହେବେ। ବାବାଙ୍କୁ ନ ଜାଣିବା ପର୍ଯ୍ୟନ୍ତ କୌଣସି ପ୍ରଶ୍ନ ପଚାରିବା ହିଁ ନିରର୍ଥକ ଅଟେ। ଏପରି ବହୁତ ଆସୁଛନ୍ତି ଯିଏ କିଛି ବି ବୁଝୁନାହାନ୍ତି, କେବଳ ଶୁଣୁଛନ୍ତି, ଫାଇଦା କିଛି ହେଲେ ନାହିଁ। ପିଲାମାନେ ବାବାଙ୍କୁ ପତ୍ର ଲେଖୁଛନ୍ତି, 1000 2000 ଆସି ପ୍ରଦର୍ଶନୀ ବୁଝିଗଲେ, କିନ୍ତୁ ସେମାନଙ୍କ ଭିତରୁ ଜଣେ ଦୁଇ ଜଣ ବୁଝିବା ପାଇଁ ଆସୁଛନ୍ତି। ଅମୁକ ଅମୁକ ବଡ଼ ଲୋକମାନେ ଆସୁଛନ୍ତି। ବାବା ବୁଝି ଯାଉଛନ୍ତି ଯେ ସେମାନଙ୍କୁ ଯେଉଁ ପରିଚୟ ମିଳିବା ଦରକାର ତାହା ମିଳିନାହିଁ। ପୁରା ପରିଚୟ ମିଳିଲେ ବୁଝିଯିବେ, ଇଏ ତ ଠିକ୍ କଥା କହୁଛନ୍ତି। ଆମ ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା ଅଟନ୍ତି। ସେ ଆମକୁ ପଢ଼ାଉଛନ୍ତି, କହୁଛନ୍ତି ନିଜକୁ ଆତ୍ମା ବୁଝି ମୋତେ ମନେ ପକାଅ, ଏଇ ଅନ୍ତିମ ଜନ୍ମ ପବିତ୍ର ହୁଅ। ଯଦି ପବିତ୍ର ରହୁନାହାନ୍ତି, ସିଏ ବ୍ରାହ୍ମଣ ନୁହନ୍ତି, ଶୂଦ୍ର ଅଟନ୍ତି। ଏହା ଯୁଦ୍ଧ ଭୂମି ଅଟେ। ବୃକ୍ଷ ବଢ଼ିବ ଏବଂ ତୋଫାନ ମଧ୍ୟ ଲାଗିବ, ବହୁତ ପତ୍ର ଝଡ଼ିବ। କିଏ ବସି ଗଣନା କରିବ ଯେ ପ୍ରକୃତ ବ୍ରାହ୍ମଣ କିଏ? ଯିଏ କେବେ ବି ଶୂଦ୍ର ହେଉନାହାନ୍ତି, ସେ ହିଁ ପ୍ରକୃତ ବ୍ରାହ୍ମଣ ଅଟନ୍ତି। ଟିକିଏ ହେଲେ କୁଦୃଷ୍ଟି ନ ଯାଉ, ଅନ୍ତ ସମୟରେ କର୍ମାତୀତ ଅବସ୍ଥା ହେବ। ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ମନରେ ମଧ୍ୟ ନ ଆସୁ ଏଇ ଅବସ୍ଥା ଅନ୍ତ ସମୟରେ ହେବ। ବର୍ତ୍ତମାନ ସମୟରେ ଜଣଙ୍କର ମଧ୍ୟ ଏପରି ଅବସ୍ଥା ନାହିଁ। ଏବେ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ବୁଦ୍ଧି ଏକରସ ରହୁନାହିଁ। ମୁଖ୍ୟ ହେଉଛି ଦୃଷ୍ଟିର କଥା। ଆମେ ଆତ୍ମା ଏହି ଶରୀର ଦ୍ୱାରା ଅଭିନୟ କରୁଛୁ। ଏହି ଅଭ୍ୟାସ ପକ୍କା ହେବା ଦରକାର। ରାବଣ ରାଜ୍ୟ ଥିବା ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିବ। ଶେଷ ବେଳକୁ କର୍ମାତୀତ ଅବସ୍ଥା ହେବ। ଆଗକୁ ଗଲେ ତୁମର ଅନୁଭବ ହେବ, ସବୁ ବୁଝିଯିବେ। ଏବେ ତ ବୃକ୍ଷ ବହୁତ ଛୋଟ ଅଛି, ତୋଫାନ ଆସୁଛି, ପତ୍ର ଝଡ଼ିଯାଉଛି, ଦୁର୍ବଳ ପିଲାମାନେ ଝଡ଼ି ପଡ଼ୁଛନ୍ତି। ପ୍ରତ୍ୟେକ ନିଜକୁ ପଚାରନ୍ତୁ, ମୋର ଅବସ୍ଥା କେତେ ଦୂର ଠିକ୍ ଅଛି? ବାକି ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି ସେସବୁ କଥାରେ ଅଧିକ ଧ୍ୟାନ ଦିଅ ନାହିଁ। କୁହ, ଆମେ ବାବାଙ୍କ ଶ୍ରୀମତରେ ଚାଲୁଛୁ। ସେଇ ବେହଦ ବାବା ଆସି ଅସରନ୍ତି ସୁଖ ଦେଉଛନ୍ତି ଅଥବା ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ସେଠାରେ କେବଳ ସୁଖ ହିଁ ଥାଏ। ମନୁଷ୍ୟ ରହୁଥିବା ସ୍ଥାନକୁ ହିଁ ଦୁନିଆ କୁହାଯାଏ। ନିରାକାରୀ ଦୁନିଆରେ ଆତ୍ମାମାନେ ରହୁଛନ୍ତି ନା? ଏକଥା କାହାରି ବୁଦ୍ଧିରେ ନାହିଁ ଯେ ଆତ୍ମା କିପରି ବିନ୍ଦୁ ଅଟେ। ଏ କଥା ମଧ୍ୟ ପ୍ରଥମେ କୌଣସି ନୂଆକୁ ବୁଝାଅ ନାହିଁ। ପ୍ରଥମତଃ ବୁଝାଇବାକୁ ହେବ, ଅନନ୍ତ ପିତା ଅସରନ୍ତି ସମ୍ପତ୍ତି ଦେଉଛନ୍ତି। ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିବ। ବିକେମାନଙ୍କ ବ୍ୟତୀତ ଅନ୍ୟ କେହି ବି ଏକଥା ବୁଝାଇ ପାରିବେ ନାହିଁ। ଏହା ନୂଆ ରଚନା ଅଟେ। ବାବା ପଢ଼ାଉଛନ୍ତି ଏବଂ ଜ୍ଞାନ ବୁଦ୍ଧିରେ ରହିବା ଦରକାର। କୌଣସି କଷ୍ଟ କଥା ନୁହେଁ, କିନ୍ତୁ ମାୟା ଭୁଲାଇ ଦେଉଛି, ବିକର୍ମ କରାଇ ଦେଉଛି। ଅଧାକଳ୍ପରୁ ବିକର୍ମ କରିବାର ଅଭ୍ୟାସ ପଡ଼ିଯାଇଛି। ସେସବୁ ଆସୁରୀ ଅଭ୍ୟାସକୁ ସମାପ୍ତ କରିବାକୁ ହେବ। ବାବା ନିଜେ କହୁଛନ୍ତି ସମସ୍ତେ ପୁରୁଷାର୍ଥୀ ଅଟନ୍ତି। କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ବହୁତ ସମୟ ଲାଗୁଛି। ବ୍ରାହ୍ମଣ କେବେ ବିକାରଗ୍ରସ୍ତ ହୁଅନ୍ତି ନାହିଁ। ଯୁଦ୍ଧର କ୍ଷେତ୍ରରେ ଯୁଦ୍ଧ କରୁ କରୁ ହାରି ଯାଉଛନ୍ତି। ଏହିସବୁ ପ୍ରଶ୍ନରେ କୌଣସି ଲାଭ ନାହିଁ। ପ୍ରଥମେ ନିଜ ପିତାକୁ ମନେ ପକାଅ। ଆମକୁ ଶିବ ବାବା କଳ୍ପ ପୂର୍ବ ଭଳି ଆଦେଶ ଦେଉଛନ୍ତି ଯେ ନିଜକୁ ଆତ୍ମା ବୁଝି ମୋତେ ମନେ ପକାଅ। ଏହା ସେହି ଲଢ଼େଇ ଅଟେ। ପିତା ଜଣେ ହିଁ ଅଟନ୍ତି। ଶ୍ରୀକୃଷ୍ଣଙ୍କୁ ପିତା କୁହାଯିବ ନାହିଁ। ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ରଖିଦେଇଛନ୍ତି। ଭୁଲ ଠିକ୍ ତ ବାବା ହିଁ କରାଉଛନ୍ତି, ସେଥିପାଇଁ ତ ତାଙ୍କୁ ସତ୍ୟ ବୋଲି କୁହାଯାଉଛି। ବର୍ତ୍ତମାନ ତୁମେ ପିଲାମାନେ ସାରା ସୃଷ୍ଟିର ରହସ୍ୟକୁ ଜାଣୁଛ। ସତ୍ୟଯୁଗରେ ଦୈବୀ ରାଜବଂଶ ହେବ, ରାବଣ ରାଜ୍ୟରେ ଆସୁରୀ ରାଜବଂଶ ରହିବ। ସଙ୍ଗମ ଯୁଗକୁ ସ୍ପଷ୍ଟ ରୂପରେ ଦେଖାଇବାକୁ ହେବ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ସେପଟେ ଦେବତା, ଏପଟେ ଅସୁର। ବାକି ସେମାନଙ୍କର ଲଢ଼ାଇ ହେଉନାହିଁ। ତୁମେ ବ୍ରାହ୍ମଣମାନଙ୍କର ହିଁ ବିକାର ସହିତ ଲଢ଼େଇ ହେଉଛି। ଏହାକୁ ମଧ୍ୟ ଲଢ଼ାଇ କୁହାଯିବ ନାହିଁ। ସବୁଠାରୁ ମୁଖ୍ୟ ହେଉଛି କାମ ବିକାର। ଏହା ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ ଜଗତଜିତ ହେବ। ଏହି ବିଷ ନିମନ୍ତେ ହିଁ ଅବଳାମାନେ ମାଡ଼ ଖାଉଛନ୍ତି। ଅନେକ ପ୍ରକାର ବିଘ୍ନ ପଡ଼ୁଛି। ମୂଳ କଥା ହେଉଛି ପବିତ୍ରତା। ପୁରୁଷାର୍ଥ କରି କରି ତୋଫାନ ଆସି ଆସି ଅନ୍ତିମରେ ତୁମର ବିଜୟ ହୋଇଯିବ। ମାୟା ଥକିଯିବ। କୁସ୍ତିରେ ଯେଉଁମାନେ ପହଲମାନ ଥାଆନ୍ତି, ସେମାନେ ତୁରନ୍ତ ସାମ୍ନା କରିଥାନ୍ତି। ସେମାନଙ୍କର ଧନ୍ଦା ହିଁ ହେଉଛି ଭଲ ଭାବରେ ଲଢ଼ି ବିଜୟ ପ୍ରାପ୍ତ କରିବା। ପହଲମାନଙ୍କର ବହୁତ ନାମାଚାର ହୋଇଥାଏ।
ପୁରସ୍କାର ମିଳିଥାଏ। ଏହା ତ ତୁମର ଗୁପ୍ତ ଲଢ଼େଇ ଅଟେ। ତୁମେ ଜାଣିଛ, ଆମେ ଆତ୍ମାମାନେ ପବିତ୍ର ଥିଲୁ, ଏବେ ଅପବିତ୍ର ହୋଇଯାଇଛୁ, ପୁଣି ପବିତ୍ର ହେବୁ। ଏହି ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ଅନ୍ୟ କୌଣସି ପ୍ରଶ୍ନ ପଚାରିଲେ ତୁମକୁ ସେସବୁ କଥାରେ ଅଧିକ ମୁଣ୍ଡ ଖେଳାଇବାର ନାହିଁ। ତୁମର ତ ଆତ୍ମିକ ଧନ୍ଦା ଅଟେ। ଆମ ଆତ୍ମାମାନଙ୍କର ମଧ୍ୟରେ ବାବା ଜ୍ଞାନ ଭରିଥିଲେ, ତାପରେ ପ୍ରାରବ୍ଧ ଭୋଗ କଲୁ, ଜ୍ଞାନ ହଜିଗଲା। ଏବେ ପୁଣି ବାବା ଆତ୍ମାରେ ଜ୍ଞାନ ଭରୁଛନ୍ତି। ବାକି ଏଇ ନିଶାରେ ରହି କୁହ ଯେ ଆମେ ବାବାଙ୍କର ସନ୍ଦେଶ ଦେଉଛୁ। ବାବାଙ୍କୁ ମନେ ପକାଇଲେ ତୁମର କଲ୍ୟାଣ ହେବ। ତୁମର ଏହା ରୁହାନି ଧନ୍ଦା ଅଟେ। ପ୍ରଥମ କଥା ହେଉଛି ବାବାଙ୍କୁ ଜାଣ। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ସେ କୌଣସି ପୁସ୍ତକ ଶୁଣାଉନାହାନ୍ତି। ଯେଉଁମାନେ ଦର୍ଶନ ତତ୍ତ୍ୱରେ ଡିଗ୍ରୀ ହାସଲ କରୁଛନ୍ତି, ସେମାନେ ବହିପତ୍ର ପଢ଼ୁଛନ୍ତି। ଭଗବାନ ତ ଜ୍ଞାନର ସାଗର ଅଟନ୍ତି। ତାଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ସେ କ'ଣ କିଛି ବହି ପଢ଼ୁଛନ୍ତି କି? ସେ ତ ସବୁ ବେଦ ଶାସ୍ତ୍ର ଆଦିକୁ ଜାଣିଛନ୍ତି। ବାବା କହୁଛନ୍ତି, ତୁମକୁ ଜ୍ଞାନ ଶୁଣାଇବାର ପାଠ ମୋର ରହିଛି। ଜ୍ଞାନ ଏବଂ ଭକ୍ତିର ପ୍ରଭେଦ ଆଉ କେହି ବତାଇ ପାରିବେ ନାହିଁ। ଏହା ହେଲା ଜ୍ଞାନର ପାଠପଢ଼ା। ଭକ୍ତିକୁ ଜ୍ଞାନ କୁହାଯିବ ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ଏକ ହିଁ ବାବା ଅଟନ୍ତି। ବିଶ୍ୱ ଇତିହାସର ପୁନରାବୃତ୍ତି ନିଶ୍ଚୟ ହେବ। ପୁରୁଣା ଦୁନିଆ ପରେ ପୁଣି ନୂଆ ଦୁନିଆ ନିଶ୍ଚୟ ଆସିବ। ତୁମେ ପିଲାମାନେ ଜାଣିଛ, ବାବା ଆମକୁ ପୁନର୍ବାର ପଢ଼ାଉଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ। ସମସ୍ତ ଗୁରୁତ୍ୱ ଏହା ଉପରେ ରହିଛି। ବାବା ଜାଣିଛନ୍ତି, ବହୁତ ଭଲ ଭଲ ନାମୀ ଗ୍ରାମୀ ସନ୍ତାନମାନେ ମଧ୍ୟ ଏହି ଯୋଗର ଯାତ୍ରାରେ ବହୁତ ଦୁର୍ବଳ ଅଟନ୍ତି ଏବଂ ଯେଉଁମାନେ ନାମୀ ଗ୍ରାମୀ ନୁହନ୍ତି, ବନ୍ଧନଯୁକ୍ତ ଗରିବ, ସେମାନେ ଅଧିକ ଯୋଗଯୁକ୍ତ ରହିଥାନ୍ତି। ତ ପ୍ରତ୍ୟେକ ନିଜ ମନକୁ ପଚାରନ୍ତୁ, ମୁଁ ବାବାଙ୍କୁ କେତେ ସମୟ ମନେ ପକାଉଛି? ବାବା କହୁଛନ୍ତି, ପିଲାମାନେ, ଯେତେ ସମ୍ଭବ ତୁମେ ମୋତେ ମନେ ପକାଅ। ଭିତରେ ଭିତରେ ବହୁତ ହର୍ଷିତ ହୋଇ ରୁହ। ଭଗବାନ ପଢ଼ାଉଛନ୍ତି, ତେଣୁ କେତେ ଖୁସି ହେବା ଉଚିତ। ବାବା କହୁଛନ୍ତି, ତୁମେ ପବିତ୍ର ଆତ୍ମା ଥିଲ, ପୁଣି ଶରୀର ଧାରଣ କରି ପାଠ କରି କରି ପତିତ ହୋଇଯାଇଛ। ଏବେ ପୁଣି ପବିତ୍ର ହେବାକୁ ପଡ଼ିବ। ପୁଣି ସେଇ ଦୈବୀ ଅଭିନୟ କରିବାକୁ ହେବ। ତୁମେ ଦୈବୀ ଧର୍ମର ଅଟନା। ତୁମେ ହିଁ 84 ଜନ୍ମର ଚକ୍ର ଲଗାଉଛ। ସମସ୍ତେ ସୂର୍ଯ୍ୟବଂଶୀ ମଧ୍ୟ 84 ଜନ୍ମ ନେଉନାହାନ୍ତି, ପଛରେ ଆସୁଛନ୍ତି ନା। ନ ହେଲେ ତ ତୁରନ୍ତ ସମସ୍ତେ ଆସିଯିବେ। ଅମୃତ ବେଳାରୁ ଉଠି ବୁଦ୍ଧି ଦ୍ୱାରା ବିଚାର ସାଗର ମନ୍ଥନ କଲେ ବୁଝିପାରିବ। ପିଲାମାନଙ୍କୁ ହିଁ ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। ଶିବବାବା ତ କରନ୍ତି ନାହିଁ। ସେ ତ କହୁଛନ୍ତି, ଡ୍ରାମା ଅନୁସାରେ ଯାହା କିଛି ଶୁଣାଉଛି, ଏପରି ଭାବ ଯେ କଳ୍ପ ପୂର୍ବ ଭଳି ଯାହା ବୁଝାଇଥିଲି ତାହା ବୁଝାଇଲି। ମନ୍ଥନ ତୁମେ କରୁଛ, ତୁମକୁ ହିଁ ବୁଝାଇବାକୁ ହେବ, ଜ୍ଞାନ ଦେବାକୁ ହେବ। ଏଇ ବ୍ରହ୍ମା ମଧ୍ୟ ମନ୍ଥନ କରୁଛନ୍ତି। ବିକେମାନଙ୍କୁ ମନ୍ଥନ କରିବାକୁ ହେବ, ଶିବବାବାଙ୍କୁ ନୁହେଁ। ମୂଳ କଥା ହେଲା, କାହା ସହିତ ଅଧିକ କଥା ହୁଅ ନାହିଁ। ଶାସ୍ତ୍ରବାଦୀମାନେ ପରସ୍ପର ମଧ୍ୟରେ ବହୁ ଯୁକ୍ତିତର୍କ କରିଥାନ୍ତି। ତୁମକୁ କାହା ସହ ବାଦ ବିବାଦ କରିବାର ନାହିଁ। ତୁମକୁ କେବଳ ସନ୍ଦେଶ ଦେବାର ଅଛି। ପ୍ରଥମ କେବଳ ମୁଖ୍ୟ ଗୋଟିଏ କଥା ଉପରେ ବୁଝାଅ ଏବଂ ଲେଖାଅ। ପ୍ରଥମେ ଏହି ପାଠ ପଢ଼ାଅ ଯେ ଏଠାରେ କିଏ ପଢ଼ାଉଛନ୍ତି, ତାହା ଲେଖ। ଏଇ କଥା ତୁମ ପଛକୁ ରଖୁଥିବାରୁ ସଂଶୟ ଆସୁଛି। ନିଶ୍ଚୟ ବୁଦ୍ଧି ହୋଇଥିବେ, ନିଶ୍ଚୟ ବୁଦ୍ଧି ହୋଇନଥିବା କାରଣରୁ ବୁଝୁନାହାନ୍ତି, କେବଳ ଠିକ୍ କଥା ବୋଲି କହିଦେଉଛନ୍ତି। ଏହା ହିଁ ହେଉଛି ପ୍ରଥମ ମୁଖ୍ୟ କଥା। ରଚୟିତା ବାବାକୁ ବୁଝ, ପୁଣି ରଚନାର ରହସ୍ୟ ବୁଝିବ। ମୁଖ୍ୟ କଥା ଗୀତାର ଭଗବାନ କିଏ, ଏଥିରେ ହିଁ ତୁମର ବିଜୟ ହେବ। ପ୍ରଥମେ ପ୍ରଥମେ କେଉଁ ଧର୍ମ ସ୍ଥାପନା ହୋଇଥିଲା? ପୁରୁଣା ଦୁନିଆକୁ ନୂଆ ଦୁନିଆ କିଏ କରୁଛନ୍ତି? ବାବା ହିଁ ଆତ୍ମାମାନଙ୍କୁ ନୂଆ ଜ୍ଞାନ ଶୁଣାଉଛନ୍ତି, ଯାହାଦ୍ୱାରା ନୂଆ ଦୁନିଆର ସ୍ଥାପନା ହେଉଛି। ତୁମକୁ ବାବା ଏବଂ ରଚନାର ପରିଚୟ ମିଳୁଛି। ବାବାଙ୍କୁ ଜାଣିଲେ ତ ସମ୍ପତ୍ତିର ହକଦାର ହେଲେ। ପିଲା ଜନ୍ମ ହୋଇ ମା ବାବାଙ୍କୁ ଦେଖିଲେ ଏବଂ ବାସ୍ ସବୁକିଛି ପକ୍କା ହୋଇଯାଏ। ମାତା ପିତାଙ୍କ ବିନା ପିଲା ଅନ୍ୟ କାହା ପାଖକୁ ଯାଇନଥାଏ, କାହିଁକିନା ମା ଠାରୁ କ୍ଷୀର ଖାଇବାକୁ ମିଳିଥାଏ। ଏଠାରେ ମଧ୍ୟ ଜ୍ଞାନର କ୍ଷୀର ମିଳୁଛି। ମାତା ପିତା ଅଟନ୍ତି ନା। ଏହା ବହୁତ ସୂକ୍ଷ୍ମ କଥା, ତୁରନ୍ତ କେହି ବୁଝିପାରିବେ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସଚ୍ଚା ସଚ୍ଚା ପବିତ୍ର ବ୍ରାହ୍ମଣ ହେବାକୁ ପଡ଼ିବ।
କେବେ ବି ଶୂଦ୍ର ଅର୍ଥାତ୍ ପତିତ ହେବାର ବିଚାର ମଧ୍ୟ ମନ ଭିତରେ ନ ଆସୁ, ଟିକିଏ ବି କୁଦୃଷ୍ଟି ନ ଯାଉ, ନିଜର ଅବସ୍ଥାକୁ ଏଇଭଳି କରିବାକୁ ହେବ। 2 ନମ୍ବର, ବାବା ଯାହା ସବୁ ପାଠ ପଢ଼ାଉଛନ୍ତି ସେଗୁଡ଼ିକକୁ ବୁଦ୍ଧିରେ ରଖିବାକୁ ହେବ। ବିକର୍ମ କରିବାର ଯେଉଁ ଆସୁରୀ ଅଭ୍ୟାସ ରହିଛି, ତାକୁ ସମାପ୍ତ କରିବାକୁ ହେବ। ପୁରୁଷାର୍ଥ କରି କରି ସମ୍ପୂର୍ଣ୍ଣ ପବିତ୍ରତାର ଉଚ୍ଚ ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ହେବ। ବରଦାନ, କାରଣର ନିବାରଣ କରି ଚିନ୍ତା ଏବଂ ଭୟଠାରୁ ମୁକ୍ତ ରହୁଥିବା ମାଷ୍ଟର ସର୍ବଶକ୍ତିମାନ ଭବ। ବର୍ତ୍ତମାନ ସମୟରେ ଅଳ୍ପକାଳର ସୁଖ ସାଥିରେ ଚିନ୍ତା ଏବଂ ଭୟ, ଏଇ ଦୁଇଟି ଜିନିଷ ତ ନିଶ୍ଚୟ ରହିଛି। ଯେଉଁଠାରେ ଚିନ୍ତା ଅଛି, ସେଠାରେ ନିଶ୍ଚିନ୍ତ ସ୍ଥିତି ରହିପାରିବ ନାହିଁ ଏବଂ ଯେଉଁଠାରେ ଭୟ ଅଛି, ସେଠାରେ ଶାନ୍ତି ରହିପାରିବ ନାହିଁ। ତେଣୁ ସୁଖ ଶାନ୍ତି ଏବଂ ଦୁଃଖ ଅଶାନ୍ତିର ଦୁଇଟି କାରଣ ମଧ୍ୟ ନିଶ୍ଚିନ୍ତ ରହିଛି। କିନ୍ତୁ ତୁମେ ସର୍ବଶକ୍ତି ରୂପୀ ସମ୍ପତ୍ତିରେ ସମ୍ପନ୍ନ ମାଷ୍ଟର ସର୍ବଶକ୍ତିମାନ ପିଲାମାନେ, ଦୁଃଖର କାରଣ ନିବାରଣ କରିଲା ବାଲା ଏବଂ ସର୍ବ ସମସ୍ୟାର ସମାଧାନ କଲା ବାଲା ସମାଧାନ ସ୍ୱରୂପ ଅଟ। ସେଥିପାଇଁ ତୁମେ ଚିନ୍ତା ଏବଂ ଭୟଠାରୁ ମୁକ୍ତ ଅଟ। ଯେକୌଣସି ସମସ୍ୟା ତୁମ ସମ୍ମୁଖକୁ ଖେଳ ଦେଖାଇବା ପାଇଁ ଆସିଥାଏ, ଡରାଇବା ପାଇଁ ନୁହେଁ। ସ୍ଲୋଗାନ, ନିଜର ମନ ବୃତ୍ତିକୁ ଯଦି ଶ୍ରେଷ୍ଠ କରିଦେବ, ତେବେ ତୁମର ପ୍ରବୃତ୍ତି ଅର୍ଥାତ୍ ଗୃହସ୍ଥ ବ୍ୟବହାର ସ୍ୱତଃ ଶ୍ରେଷ୍ଠ ହୋଇଯିବ। ଅବ୍ୟକ୍ତ ଇଶାରା, ଏବେ ଲଗନ ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କର। ସମୟକୁ ଦୃଷ୍ଟିରେ ରଖି ଏବେ ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କ ନିକଟକୁ ଆଣିବା ସହିତ ଜ୍ୱାଳା ସ୍ୱରୂପର ବାୟୁମଣ୍ଡଳ ସୃଷ୍ଟି କରିବାର ସେବା କର। ସେଥିପାଇଁ ହୁଏତ ଯୋଗଭଟ୍ଟି କର, ନଚେତ୍ ପରସ୍ପର ସଂଗଠିତ ରୂପରେ ଜ୍ଞାନ ଯୋଗର ବାର୍ତ୍ତାଳାପ ଅର୍ଥାତ୍ ଆଲୋଚନା କର, କିନ୍ତୁ ଜ୍ୱାଳା ସ୍ୱରୂପର ଅନୁଭବ ନିଶ୍ଚିନ୍ତ କର ଏବଂ କରାଅ। ଯଦି ଏଇଭଳି ସେବାରେ ଲାଗି ପଡ଼ିବ, ତେବେ ଛୋଟ ଛୋଟ କଥା ସବୁ ସହଜରେ ପରିବର୍ତ୍ତନ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।